ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ହାଇସ୍କୁଲ ଟିଚରର ଭ୍ୟାକେନ୍ସି ଆପଣଙ୍କର ବାହାରିଛି, ତାର ପ୍ରିଲିମ୍ସ ଏକ୍ଜାମିନେସନ୍ ସମ୍ପର୍କରେ ନୋଟିସଟି ରହିଛି। ଏହାର PDF ଆପଣ OSSCର ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। It is for information of all concerned that the preliminary examination for the post of regular teacher shall be conducted across the state from 10th March to 13th March. ତ ପରୀକ୍ଷା ଆପଣଙ୍କର 10 ମାର୍ଚ୍ଚରୁ 13 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ହେବ ଏବଂ ଗୋଟେ ଦିନରେ ତିନିଟା ଲେଖାଏଁ ଆପଣଙ୍କର ସିଫ୍ଟ ବି ଆପଣଙ୍କର ରହିବ। ଗୋଟେ ଦିନରେ ତିନିଟା ଆପଣଙ୍କର ସିଫ୍ଟ ରହିବ ଏବଂ ଏଇଠି ଲେଖା ହେଇଛି in three batches as per the following program. ତିନିଟା ବେଚେସ୍ ଆପଣଙ୍କର ଏମିତି ବି ହେଇପାରେ, ସିଫ୍ଟ ୱାଇଜ୍ ବି ହେଇପାରେ କିମ୍ବା 10 ତାରିଖ ଦିନ, 11 ତାରିଖ ଦିନ, 12 ତାରିଖ, 13 ତାରିଖ ରହିପାରେ। ଠିକ୍ ଅଛି, ତ 100 ମାର୍କର ଆପଣଙ୍କର ପରୀକ୍ଷା ହେବ, 100ଟା କ୍ୱେଶ୍ଚେନ୍, 2 ଘଣ୍ଟା ଆପଣ ପରୀକ୍ଷା ଦେବେ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ଏବଂ ଆପଣ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରିପାରିବେ ନା 2 ମାର୍ଚ୍ଚ ପାଖରୁ ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଏହା ଥିଲା ଫୁଲ୍ ଇନଫର୍ମେସନ୍। ଆଉ ଆପଣ ସିଲାବସ୍ ତ ଜାଣିଛନ୍ତି ଅଲରେଡ଼ି। 30 ମାର୍କର ଆପଣଙ୍କର ଜିକେ ପଡ଼ିବ, ଯେଉଁଥିରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ କିଛି ଆପଣଙ୍କର ବେସିକ୍ସରୁ ପଡ଼ିବ। ମ୍ୟାଥମେଟିକ୍ସ ଆପଣଙ୍କର 20 ମାର୍କର ପଡ଼ିବ, ରିଜନିଂ 20 ମାର୍କର, କମ୍ପ୍ୟୁଟର 20 ମାର୍କର ଏବଂ କରେଣ୍ଟ ଆଫେୟାର୍ସ 10 ମାର୍କର ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ମ୍ୟାଥମେଟିକ୍ସରେ 20ରୁ 20 ଆପଣ ଇଜିଲି ରଖିପାରିବେ, ନହେଲେ ଇଜିଲି 15+ ତ ସିଓର ସଟ୍ ରହିଯିବ। ରିଜନିଂରେ 20ରୁ 20, କମ୍ପ୍ୟୁଟରରେ 20ରୁ 20 ଆପଣଙ୍କ ରହିଯିବ। ଜିକେରେ ଆପଣ ଟ୍ରାଏ କରିବେ ମିନିମମ୍ 20+ ମାର୍କ ରଖିବା ପାଇଁ। କରେଣ୍ଟ ଆଫେୟାର୍ସ ଆପଣଙ୍କ ଯେତିକି ରଖିବା କଥା ରଖିପାରିବେ। ଏମିତି ହିଁ ଆପଣଙ୍କର ସ୍କୋର 75+ ମାନେ 80+ ଆପଣଙ୍କ ରହିଯିବ। ଠିକ୍ ଅଛି, ଆଶା କରିବି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।